ଦିନ ପରେ ରାତି, ରାତି ପରେ ଦିନ ହୁଏ ଏବଂ ସୂର୍ଯ୍ୟ ଉଦୟ ହୁଏ ଏବଂ ଉଦୟ ହେଇକି ଅସ୍ତ ହୁଏ। ଆପଣ କେବେ ଭାବିଛନ୍ତି କି ଏମିତି କିଛି ଦେଶ ଥିବ ଯେଉଁଠିକି ସୂର୍ଯ୍ୟ ଉଦୟ ହେଉଥିବ କିନ୍ତୁ ଅସ୍ତ ହେଉନଥିବ? ଏମିତି କେବେ ଆପଣ ଭାବିଛନ୍ତି କି? ଯଦି ଭାବି ନାହାନ୍ତି, ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଆଜି ଆପଣମାନଙ୍କୁ କହିବୁ କି ଏମିତି କିଛି ଦେଶ ବିଷୟରେ ଯେଉଁ ଦେଶରେ କି ସୂର୍ଯ୍ୟ ଉଦୟ ହୁଏ କିନ୍ତୁ ଅସ୍ତ ହୁଏ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ସେ ଦେଶ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, କେଉଁ କେଉଁ ଦେଶରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଦେଶ ହେଉଛି ନରୱେ। ନରୱେକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ କୁହାଯାଏ। ନରୱେର ହାଇ ଆଲ୍ଟିଚ୍ୟୁଡ଼୍ ପାଇଁ ଦିନବେଳେ ହିଁ ବାତାବରଣ ବଦଳିଥାଏ, କାରଣ ସୂର୍ଯ୍ୟକିରଣ ଏଠାରେ ଅଧିକ ସମୟ ପର୍ଯ୍ୟନ୍ତ ପଡ଼େ। ଏହି ଦେଶରେ ମେ ମାସ ଶେଷରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ 76 ଦିନ ପାଇଁ ସୂର୍ଯ୍ୟର କିରଣ 24 ଘଣ୍ଟା ପର୍ଯ୍ୟନ୍ତ ପଡ଼େ। ପରବର୍ତ୍ତୀ ଦେଶ ହେଉଛି ଫିନଲାଣ୍ଡ। ଫିନଲାଣ୍ଡର ନର୍ଦର୍ନ ରିଜନରେ ଗ୍ରୀଷ୍ମ ଋତୁରେ 73 ଦିନ ପାଇଁ ସୂର୍ଯ୍ୟ ଅସ୍ତ ହୁଏ ନାହିଁ ଏବଂ ଶୀତ ଋତୁରେ ଏହି ଅଞ୍ଚଳଟି ଅନ୍ଧାର ରୁହେ। ଆପଣ ଭାବିପାରୁଛନ୍ତି କି ଏଇ ଜାଗାରେ ଲୋକମାନେ କେମିତି ବଞ୍ଚୁଥିବେ? ପରବର୍ତ୍ତୀ ଦେଶ ହେଉଛି ସ୍ୱିଡେନ। ସ୍ୱିଡେନରେ ଜେନେରାଲି ସୂର୍ଯ୍ୟ ଅସ୍ତ ହୁଏ 4ଟା ବାଜି 30 ମିନିଟ୍ରେ ଓ ଏହା ମେ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ହୋଇଥାଏ। ଏହି ଦେଶର ଅଧିକ ଦିନ 24/7 ସୂର୍ଯ୍ୟକିରଣ ପଡ଼ିଥାଏ। ଏ ଦେଶର ଅଧିକାଂଶ ସ୍ଥାନରେ ଗରମ ଅନୁଭୂତ ହୁଏ ଏବଂ ନୂଆ ଜିନିଷ କରିବା ପାଇଁ ଆମନ୍ତ୍ରଣ କରିଥାଏ। ପରବର୍ତ୍ତୀ ହେଉଛି କି ଆଲାସ୍କା। ୟୁଏସ୍ର ଉତ୍ତର ଦିଗ ଅଧିକ ଅଞ୍ଚଳ ମେ ମାସ ଶେଷରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୁଏ ନାହିଁ। ଶୀତ ଋତୁରେ ଏହି ଅଞ୍ଚଳଟି ଅନ୍ଧାର ରୁହେ ଏବଂ ଦିନରେ ମଧ୍ୟ ରାତିରେ ମଧ୍ୟ। ଏଠାରେ ଭଲ ଭଲ ଜାଗା ଅଛି ଯାହା ଦେଖିବାକୁ ବହୁତ ସୁନ୍ଦର। ପରବର୍ତ୍ତୀ ହେଉଛି କି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ହେଉଛି ୟୁରୋପର ଦ୍ୱିତୀୟ ବଡ଼ ଦ୍ୱୀପ ଅଟେ। ଏହି ଆଇସଲ୍ୟାଣ୍ଡରେ ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଅନ୍ଧାର ଦେଖିବାକୁ ମିଳେ ନାହିଁ, ମାନେ ଏଠାରେ 24 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ପଡ଼ି ରହେ। ପର୍ବତ ଗୁଡ଼ିକ ବରଫ ଦ୍ୱାରା କଭର ହୋଇଥାନ୍ତି, ଯାହା ଏହି ପର୍ବତକୁ ସୁନ୍ଦର କରିଥାଏ ଏବଂ ଦେଖିବାରେ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ପରବର୍ତ୍ତୀ ଦେଶ ହେଉଛି କାନାଡ଼ା। କାନାଡ଼ାର ଇନୁଭିକ୍ ଏବଂ ଉତ୍ତର ଦିଗର ଅଧିକ ଅଞ୍ଚଳରେ ସୂର୍ଯ୍ୟ 50 ଦିନ ପାଇଁ କିରଣ ଦେଇ ଆଲୋକିତ ରଖିଥାଏ ଏବଂ ଏହା ଗ୍ରୀଷ୍ମ ଋତୁରେ ଦେଖିବାକୁ ମିଳିଥାଏ। କାନାଡ଼ାର ଏଇ ଜାଗା ଗୁଡ଼ିକୁ ବହୁତ ଭଲ ଅଟନ୍ତି। ଯେଉଁମାନେ ଭଲ ଭଲ ଜାଗା ବୁଲିବାକୁ ଚାହୁଁଛନ୍ତି, ତେବେ କାନାଡ଼ାର ଏଇ ଜାଗାକୁ ବୁଲି ଆସନ୍ତୁ, କାରଣ ଏଇ ଜାଗା ଦେଖିବାକୁ ବହୁତ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ଅଟେ। ତ ଏଇ ଥିଲା ଛଅଟି ଦେଶ ଯେଉଁ ଜାଗାରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ ଏବଂ ଅଧିକ ପରିମାଣରେ ଖରା ହିଁ ଖରା ଦେଖିବାକୁ ମିଳିଥାଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଦ୍ୱାରା। ବହୁତ ବହୁତ ଧନ୍ୟବାଦ।